ଆଜି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆଗାମୀ 3 ମାସ ପାଇଁ ରାଜ୍ୟ ବିଜେପିର ଖସଡ଼ା ବୈଠକରେ ଏନେଇ ଦଳ ପ୍ରସ୍ତୁତ କରିବ ରଣନୀତି। କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପ୍ରକାଶ ଜାଭଡେକର। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦୁଇ ନେତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଆଉଟଲୁକ୍ ମ୍ୟାଗାଜିନ୍ ନବୀନଙ୍କୁ 1 ନମ୍ବର ପ୍ରଶାସକ ଭାବରେ ପୁରସ୍କୃତ କରିବା ପରେ ଏହାକୁ ସମାଲୋଚନା କରିଛନ୍ତି ଜାଭଡେକର। କହିଛନ୍ତି ସେ ଜୟ ଜୟକାରକୁ ପସନ୍ଦ କରନ୍ତି ନାହିଁ। ଓଡ଼ିଶାରୁ ଗରିବୀ କିଭଳି ହଟିବ ସେ ନେଇ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି ଜାଭଡେକର କହିଛନ୍ତି।
Planning our expansion, and at the same time we will ensure that we remain with people. People of Odisha have reposed great faith in BJP, and we will fulfill their aspirations. I am not listening to Jai Jaikar. People are voting us. The poorest of the poor of Odisha has voted for BJP, and 7 districts which are the poorest in the country have given mandate to BJP. So that's a change which is happening in.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶିବାନନ୍ଦ ଦାସଙ୍କ ପାଖକୁ। ଶିବାନନ୍ଦ, ବିଜେପି ଅଣ୍ଟା ଭିଡ଼ିଲାଣି ନିର୍ବାଚନକୁ ଆଖି ଆଗରେ ରଖିକି। ବର୍ତ୍ତମାନ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ। ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, କେମିତି ଦେଖୁଛନ୍ତି ସ୍ଥିତିକୁ?
ନିଶ୍ଚିତ ଭାବେ ସ୍ମୃତିଲଗ୍ନା, ଦେଖନ୍ତୁ ଗୋଟେ କଥା, ରାଜ୍ୟ ବିଜେପିର ଆଜି କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଉଛି। ଗତକାଲି ପଦାଧିକାରୀ ବୈଠକ ବସିଥିଲା। ପଦାଧିକାରୀ ବୈଠକ ପରେ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି, ଆଜି କାର୍ଯ୍ୟକାରିଣୀରେ ଏନେଇ ମୋହର ଲାଗିବ। ଏଥିପାଇଁ ଏକ ପ୍ରକାର ହୋଟେଲ ମ୍ୟାରିୟନରେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ପହଞ୍ଚି ଗଲେଣି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ଯାହାକି କାର୍ଯ୍ୟକ୍ରମ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସି ପହଞ୍ଚିଛନ୍ତି ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟମାନେ ମଧ୍ୟ ଆସି ପହଞ୍ଚିଗଲେଣି। ଆଉ କିଛି ସମୟକୁ ଅପେକ୍ଷା ଯେ କି ଉଦ୍ଘାଟନ କରିବାର ଅଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଯେପରି ଭାବେ ଆଗାମୀ 2019 ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ କିପରି ଭାବେ ସଂଗଠନ ମଜବୁତ ହୋଇପାରିବ ତାହାକୁ ଦୃଷ୍ଟିରେ ରଖି ଏ ରଣନୀତି ପ୍ରସ୍ତୁତ କରାଯାଉଛି। ବିଶେଷ କରି ରାଜ୍ୟ ସରକାରଙ୍କର ରହିଥିବା ସ୍ଥାଣୁତା ଓ ଅପାରଗତାକୁ ପ୍ରସଙ୍ଗ କରାଯିବ ଏବଂ ସିଧାସଳଖ କିପରି ଭାବେ ସରକାରଙ୍କୁ ଘେରାଯିବ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେପରି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ଯେହେତୁ ପଦାଧିକାରୀ ବୈଠକ ଶେଷ ହୋଇଛି, ଆଜି ରାଜ୍ୟ କାର୍ଯ୍ୟକାରିଣୀ ଏହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
କହିବି ନାହିଁ ସାର୍, କ'ଣ କହିବି, କ'ଣ କହିବି? ରାଜ୍ୟ କାର୍ଯ୍ୟକାରିଣୀ ହେଉଛି, ଏଥିରେ କିଛି କହିବାର ନାହିଁ। ଏଇଟା ତ ରେଗୁଲାର ଫିଚର ଅଛି, ଏଥିରେ ସମସ୍ତେ ବସିଛନ୍ତି, ଠିକ ଅଛି।
ପଦାଧିକାରୀ ବୈଠକ ହେଉଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଥିଲା କି ସିଧାସଳଖ 2019 ପାଇଁ ବ୍ଲୁ ପ୍ରିଣ୍ଟ ହେବ।
ଜାଣିନାହିଁ, ସେଟା ପ୍ରବକ୍ତାମାନେ କହିବେ, ମୁଁ ଜାଣିନି ସେଗୁଡ଼ା।
ସିଧାସଳଖ ଦେଖୁଛନ୍ତି ଯେପରି ଭାବେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ ହେବ, କିପରି ଭାବେ ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ହୋଇପାରିବ ଏହାପରେ ଦୃଷ୍ଟି ଦିଆଯାଉଛି। ଆଉ କିଛି ସମୟ ପରେ ପହଞ୍ଚିଯିବେ ଏଠି ଯେପରି ଭାବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପହଞ୍ଚିବେ ଏବଂ ଏହାପରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ସାଧାରଣ।
ଶିବାନନ୍ଦ, ଆଗାମୀ 3 ମାସ ପାଇଁ ରାଜ୍ୟ ବିଜେପିର ଖସଡ଼ା ପ୍ରସ୍ତୁତ ଚାଲିଛି। ତେବେ ଏ ଯୋଉ ବୈଠକ, ତାର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
Hello.
ଶିବାନନ୍ଦଙ୍କ ସହିତ ଯୋଡ଼ି ହେବା ପାଇଁ ପୁଣି ଥରେ ଚେଷ୍ଟା କରୁଛୁ। ଯେଭଳି ଭାବରେ ଶିବାନନ୍ଦ କହୁଥିଲେ ଯେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି, ଆଗାମୀ 3 ମାସ ପାଇଁ ରାଜ୍ୟ ବିଜେପିର ଖସଡ଼ା ପ୍ରସ୍ତୁତି ଚାଲିଛି। ଯଦି ମୋଟାମୋଟି ଭାବରେ ଆମେ କହିବା, ନିର୍ବାଚନକୁ ଆଖି ଆଗରେ ରଖିକି ବର୍ତ୍ତମାନ ଅଣ୍ଟା ଭିଡ଼ିଲାଣି ବିଜେପି ଏବଂ ବିଜେଡି ସହିତ କସରତ କରିବା ପାଇଁ ଫୁଲ ଦମରେ ଲାଗି ପଡ଼ିଛି। ବିଜେଡିକୁ ଚେକ୍ ଦେବା ପାଇଁ ଫୁଲ ଦମରେ ଲାଗିଛି। ଆଜି କାର୍ଯ୍ୟକାରିଣୀ ବୈଠକରେ ଏନେଇ ଦଳ ପ୍ରସ୍ତୁତ କରିବ ନିଜର ରଣନୀତି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କର ହିନ୍ଦୀ ଚିଠିକୁ ନେଇ ବିଜେଡି ସାଂସଦ ତଥାଗତ ଶତପଥୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ ତାକୁ ନେଇ ଥମୁନାହିଁ ବିବାଦ। ଗତକାଲି ତୋମାର କହିଥିଲେ ଯେ ତଥାଗତ ହିନ୍ଦୀ ବୁଝିପାରୁନଥିବେ, ତେଣୁ ଇଂରାଜୀରେ ଲେଖିବାକୁ ଅନୁରୋଧ କରିଛନ୍ତି। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ କଟାକ୍ଷ କରିଛନ୍ତି। ସେ କହିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିବା ପରିବର୍ତ୍ତେ ତଥାଗତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ଜରୁରୀ ଥିଲା, କାରଣ 17 ବର୍ଷରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିପାରିଲେ ନାହିଁ।
I was surprised that Tathagat Satpathy gave a reply to a union minister's. So for a Hindi letter he gave Odia reply. I respect Odia language.
But he should actually tell this to CM. He cannot speak Odia for last 17 years, 18 years. That's the problem.
Block grant ଉଚ୍ଛେଦ ଦାବିରେ ଚାଲିଛି ଶିକ୍ଷକ ଓ ଅଧ୍ୟାପକଙ୍କ ମାରାଥନ ଆନ୍ଦୋଳନ। ଦାବି ପୂରଣ ପାଇଁ ଆନ୍ଦୋଳନ ମୁଡରୁ ହଟୁ ନାହାନ୍ତି ଶିକ୍ଷକ ଓ ଅଧ୍ୟାପକ। ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ହେଲେ ଏନେଇ ସରକାରଙ୍କର ଏବେ ଯାଏଁ ଚିନ୍ତା ପଶିଲା ନାହିଁ। ଯେତିକି ତତ୍ପରତା ଦେଖାଇବା କଥା ସେତିକି ମଧ୍ୟ ଦେଖାଉନାହାନ୍ତି। ଏ ପରିସ୍ଥିତିରେ ଆଜି ରାଜଧାନୀରେ ବିଶାଳ ସମାବେଶ କରିବେ ଆନ୍ଦୋଳନକାରୀ ଶିକ୍ଷକ। ଏକଜୁଟ ହେବେ 50,000 ଶିକ୍ଷକ। ପାଠପଢ଼ାକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ। ଅନ୍ୟପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ଶିକ୍ଷକଙ୍କ ଦାବି ପୂରଣ କରିବାରେ ସରକାର ପଛଘୁଞ୍ଚା ଦେଉଥିବା ଅଭିଯୋଗ ଆସିଛି। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ବାବନ୍ଧ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ହୋଇଛି ମୃତ୍ୟୁ। ମୃତକ ହେଉଛନ୍ତି ବିନୋଦ ନାୟକ। ସେ ଘରେ ଶୋଇଥିବା ବେଳେ ହାତୀପଲ ତାଙ୍କ ଘରକୁ ଭାଙ୍ଗି ରୁଜି ଦେବା ସହିତ ଦଳି ଦେଇଥିଲେ। ଗୁରୁତର ଅବସ୍ଥାରେ ବିନୋଦଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାହୋଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ହାତୀକୁ ଘଉଡ଼ାଇବାରେ ବନ କର୍ମଚାରୀ ପ୍ରଭାତ ବେହେରା ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ଗତ 3 ମାସ ଭିତରେ ବାବନ୍ଧ ଗାଁରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସାମାଜିକ ବାସନ୍ଦ ଯୋଗୁଁ ହଟହଟା ହେଲେ ଗର୍ଭବତୀ। ଅତି ଦୁଃଖଦ ଆଉ ନିନ୍ଦନୀୟ ଘଟଣା ଯେ ଜଙ୍ଗଲରେ ଜନ୍ମ ଦେଲେ ଯାଆଁଳା ସନ୍ତାନକୁ। ମହିଳାଙ୍କର ଯନ୍ତ୍ରଣା ଦେଖିବା ସତ୍ତ୍ୱେ ବି ସହାୟତାର ହାତ ବଢ଼ାଇଲେ ନାହିଁ ପାଖ ପଡ଼ୋଶୀ। ନିଜ ମା ମଧ୍ୟ ବାସନ୍ତ ଭୟରେ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦେଲେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଳପଦିଗୁଡ଼ାରେ। ପ୍ରସୂତି ଗୋରୀ 2 ବର୍ଷ ପୂର୍ବେ ଗ୍ରାମର ତ୍ରିଲୋଚନ ପୂଜାରୀଙ୍କୁ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ସେମାନଙ୍କୁ ଗାଁରୁ କରିଦିଆଯାଇଥିଲା ବାସନ୍ଦ। ସ୍ୱାମୀ ଟ୍ରକ୍ ଡ୍ରାଇଭର ଭାବରେ କାମ କରୁଥିବା ବେଳେ ଗୌରୀଙ୍କର ଏଭଳି ସ୍ଥିତିରେ ସେ ମଧ୍ୟ ଉପସ୍ଥିତ ନଥିଲେ। ପ୍ରସବ ବେଦନା ସହ୍ୟ କରିନପାରି ଗୌରୀ ଶୌଚ ପାଇଁ ଯାଉଥିବା ବେଳେ କେନ୍ଦୁଗୁଡ଼ା ଜଙ୍ଗଲରେ ଯାଆଁଳା ସନ୍ତାନକୁ ପ୍ରସବ କରିଥିଲେ। କେନ୍ଦୁଗୁଡ଼ା ଆଶା ଦିଦି 108 ଆମ୍ବୁଲାନ୍ସ ଡକାଇ ଗୌରୀ ଓ ନବଜାତଙ୍କୁ ମାଥିଲି ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ବର୍ତ୍ତମାନ ମା ଓ ଯାଆଁଳା ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଆଜି ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ବ୍ୟାଙ୍କ ସଂଘର ମିଳିତ ଫୋରମ ଅଧୀନରେ ଥିବା 9ଟି ବ୍ୟାଙ୍କ ସଂଘ ଏ ଧର୍ମଘଟର ଡାକରା ଦେଇଛନ୍ତି। ଧର୍ମଘଟରେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଛନ୍ତି। ଏଥିଯୋଗୁଁ ସରକାରୀ ବ୍ୟାଙ୍କଗୁଡ଼ିକରେ ବ୍ୟାଙ୍କିଂ ସେବା ବ୍ୟାହତ ହେବା ହୋଇଛି। ତେବେ ସରକାରଙ୍କର ପ୍ରସ୍ତାବିତ ବ୍ୟାଙ୍କ ମିଶ୍ରଣ ନୀତିକୁ ବିରୋଧ କରି କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। ପୂର୍ବରୁ ମୁଖ୍ୟ ଶ୍ରମ କମିଶନରଙ୍କ ସହିତ ବ୍ୟାଙ୍କ ସଂଘର ହୋଇଥିବା ଆଲୋଚନା ବିଫଳ ହେବାରୁ ସଂଘଗୁଡ଼ିକ ଧର୍ମଘଟକୁ ଓହ୍ଲାଇଛନ୍ତି। ବୁଲେଟିନକୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ପରେ। ବ୍ଲକଗ୍ରାଣ୍ଟ ସମସ୍ୟାର ବାହାରୁନି ସମାଧାନର ବାଟ। ଆଜି ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ କରିବେ ଶିକ୍ଷକ। ସାମିଲ ହେବେ 50,000 ଅଧ୍ୟାପକ। ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ନିର୍ବାଚନ ପୂର୍ବରୁ ରେଭେନ୍ସାରେ ଉତ୍ତେଜନା। କୁଳପତିଙ୍କ ନିଷ୍ପତ୍ତିକୁ ବିରୋଧ କରି କ୍ରିୟାନୁଷ୍ଠାନ କମିଟିର ଧାରଣା। ଫାଟକ ଆଗରେ ପ୍ରତିବାଦ। 6 ପ୍ଲାଟୁନ ଫୋର୍ସ ମୁତୟନ। ଆଜି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପ୍ରକାଶ ଜାଭଡେକର। ବିଜେଡିକୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ହେବ ଗେମ ପ୍ଲାନ। ଜୁଜୁମରାରେ ଦୁର୍ଘଟଣା। ଶୋଭାଯାତ୍ରାରେ ସବୁ ମୃତଦେହକୁ ଶ୍ମଶାନ ନେଲେ ଗାଁ ଲୋକେ। ଆଉ କିଛି ସମୟ ପରେ ଶେଷକୃତ୍ୟ। ପରମାଣପୁରରେ ଶୋକାକୁଳ ପରିବେଶ। ଟ୍ରିପଲ ତଲାକ ମାମଲାରେ ଆଜି ଆସିବ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବିବାଦୀୟ ପ୍ରଥାର ବୈଧତା ନେଇ ଫଇସଲା ଶୁଣାଇବେ ସାମ୍ବିଧାନିକ ଖଣ୍ଡପୀଠ। ପ୍ରଥା ଉଚ୍ଛେଦ କରିବାକୁ କେନ୍ଦ୍ର ସରକାରଙ୍କ ନିବେଦନ। ସରକାରଙ୍କ ପ୍ରସ୍ତାବିତ ମିଶ୍ରଣ ନୀତିକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ବିରୋଧ। ପ୍ରତିବାଦରେ ଆଜି ସାରା ଦେଶରେ ବ୍ୟାଙ୍କ ଧର୍ମଘଟ। ସାମିଲ ହେଲେ 10 ଲକ୍ଷ କର୍ମଚାରୀ। ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।